ଏଇଠି ଆମ୍ବିଳ ପୋଳି ଆଉ ଚକୁଳି।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲକୁ। ଆଉ ଆପଣମାନେ ପ୍ରଥମରୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ହେଉଛି ଆମର ତୃତୀୟ ପାଳି ମାଣବସା ଗୁରୁବାର। ଆଜିର ଭିଡ଼ିଓଟି ଆପଣମାନଙ୍କ ସମସ୍ତଙ୍କ ମନକୁ ଛୁଇଁବ। ଯଦି ଆପଣମାନଙ୍କ ମନକୁ ଛୁଏଁ, ମୁଁ ଭାବୁଛି ଆପଣମାନେ ସମସ୍ତଙ୍କ ମନକୁ ଛୁଇଁବ ହିଁ ଛୁଇଁବ। ଯଦି ଭଲ ଲାଗେ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ପ୍ଲିଜ୍ ଲାଇକ୍ କରିବା ପାଇଁ ଭୁଲନ୍ତୁନି। ସେୟାର କରନ୍ତୁ, ଯେମିତି ଭିଡ଼ିଓ ଅନ୍ୟ ପାଖରେ ପହଞ୍ଚି ପାରିବ। ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ଜୟ ମା ଲକ୍ଷ୍ମୀ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଯେମିତି ଦେଖିଲେ, ସକାଳ 4ଟା ବାଜିଲା। ତ ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ଉଠି ସାରିଥିଲୁ। ଆଜି ହେଉଛି ତୃତୀୟ ପାଳି ମାଣବସା ଗୁରୁବାର। ତ ସକାଳ 4ଟାର ଉଠିଲା ପରେ, ଯେମିତି ଘର ଦ୍ୱାର ଝାଡ଼ୁ କଲା ପରେ, ଦାଣ୍ଡ ବାରି ପହଁରା ପହଁରି କଲା ପରେ, ଆଉ ମା ଛେରା ପାଣି ପକେଇଲା, ମା ଛେରା ପାଣି ପକେଇ ଝୋଟି ଦେଇ ସାରିଲେଣି। ଆଉ ମା ଗାଧେଇବାକୁ ଗାଧେଇକି ଆସିଲା ପରେ, ମୁଁ ଗାଧେଇକି ଏଇଠି ଆସିକି ଦେଖନ୍ତୁ, ଗୋଟେ ଶୁକ୍ଳ ବସ୍ତ୍ର ପିନ୍ଧି ନେଇଛି। ତ ଏଇଠି ପୂଜା ଆରମ୍ଭ କରିବା ପୂର୍ବରୁ ମୁଁ ଭାବିଲି, ଚାଲ ମଇଶ୍ଚରାଇଜର୍ ଲଗେଇ ନେବା, କାହିଁକିନା ଶୀତ ଦିନ ତ ଥଣ୍ଡା ପାଇଁ ଗୋଡ଼ ହାତ ଭିଡ଼ି ଭିଡ଼ି ଲାଗୁଛି। ତ ମଇଶ୍ଚରାଇଜର୍ ଫେସ୍ରେ ଦେହ ଲଗେଇଲା ପରେ ବାସ୍, ମୁଁ ରେଡ଼ି ହେଇଗଲି ପୂଜା ପାଇଁ। ତ ଏଇଠି ମା ସୁମରଣା କରୁଛନ୍ତି, ମା ଲକ୍ଷ୍ମୀଙ୍କୁ ସୁମରଣା କରିକି ଘରକୁ ଡାକିବା ପାଇଁ ଯାଉଛନ୍ତି, ଯେମିତି ଦାଣ୍ଡ ମୁହଁରେ ଦୀପ ଲଗେଇକି। ତ ଗୋଟେ ଠାକୁର ଘରେ ଯେମିତି ଦେଖିଲେ ଦୀପ ଲାଗିଲା, ଆଉ ତାପରେ ଲାଗିଲା ଯେମିତିକି ଗୋଟେ ବାହାରୁ ନେଇକି ଦୀପ ଲଗେଇକି ମାଆକୁ ସୁମରଣା କରିକି, ମା ମହାଲକ୍ଷ୍ମୀଙ୍କୁ ସୁମରଣା କରିକି ଘରକୁ ଡାକିବେ ରାତି ନ ପାହୁଣୁ। ତ ଏଇଠି ସେଇଟା ହିଁ କରାହେଉଛି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ଆଜିର ଭିଡ଼ିଓ। ଆକ୍ଚୁଆଲି ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା ଆଉ କିଛିଟା ବ୍ୟାଡ଼୍ କମେଣ୍ଟ ବି ଥିଲା। ମୁଁ କହିବି ସେଇଟା ଉପରେ ମଧ୍ୟ ନେଇକି, ତ ଏବେ ନୁହଁ, ଷ୍ଟାର୍ଟିଂ ଭିଡ଼ିଓରେ ନୁହଁ। ତ ଚାଲନ୍ତୁ, ଏବେ ମା ସୁମରଣା କରିକି ମହାଲକ୍ଷ୍ମୀଙ୍କୁ ଡାକୁଛନ୍ତି ଦୀପ ଧୂପ ଦେଇକିନା। ତାପରେ ଘରେ ଯାହା ପୂଜା କରିବା କଥା ହେବ ସବୁ। ତ ଚାଲନ୍ତୁ, ଦେଖି ନିଅନ୍ତୁ। ତ ମା ଠାକୁର ଘରେ ଗୋଟେ ଦୀପ, ତାପରେ ଦାଣ୍ଡରେ ଆଉ ବାରିରେ ସୁମରଣ କରିକି ମାଆଙ୍କୁ ଦୀପ ଲଗେଇକି ଆସିଗଲେ। ତାପରେ ଏପଟେ ମୁଁ ଗାଧେଇକି ଆସିଲା ପରେ, ଆମର କାଲି ରାତିରେ ହିଁ ମୁଁ ଧୋଇ ମାନେ ବତୁରେଇକି ରଖିଥିଲି ଆମର ଅରୁଆ ଚାଉଳ। ତାକୁ ଏବେ ବାଟିକି ଝୋଟି ପକେଇବି, ଚିତା ପକେଇବି ଠାକୁର ଘରେ। ଆଉ ଏଇଠି ମା ମାଣରେ ଆଉ ଖଟୁଳିରେ, ପିତ୍ତଳ ମାଣ ତ ଧୁଆ ହେଇଥିଲା, ତଥାପି ମାଣରେ, ଖଟୁଳିରେ ଆଉ ବେତ ମାଣରେ ସବୁ ଇଏ ଲିପି ଦେଉଛନ୍ତି, କ'ଣ ଯେ ଆମର ଗେରୁ ଲିପୁଛନ୍ତି, ରଙ୍ଗମାଟି ଲିପୁଛନ୍ତି ଆକ୍ଚୁଆଲି। ତ ରଙ୍ଗମାଟି ଲିପି ଦେଉଛନ୍ତି। ତ ସେତିକି ଭିତରେ ମୁଁ କ'ଣ କଲି, ଯାଇକି ଠାକୁର ଘରେ ଆମର ଯାଇକି ଆମର ଝୋଟି ଚିତା ପକେଇ ନେଲି। ତ ସିଏ ବି ଟିକେ ଶୁଖିବା ପାଇଁ ଟାଇମ୍ ଲାଗିବ ନା। ତା ପ୍ରିଭିୟସ୍ ଡେ ପକେଇଲେ ମଧ୍ୟ ହେବ, କିନ୍ତୁ ମାନେ ବୁଧବାର ରାତିରେ ମଧ୍ୟ ପକେଇଲେ ହେବ, କିନ୍ତୁ ମୂଷା ବହୁତ ହଇରାଣ କରୁଛନ୍ତି। ଆକ୍ଚୁଆଲି ଖୋଳିକି ଖାଇ ଦେଉଛନ୍ତି। ଚିତା ଆଡ଼ାକୁ ପକେଇଥିଲେ, ଝୋଟି ଆଡ଼ାକୁ ସବୁ ଖୋଳିକି ଖାଇ ଦେଉଛନ୍ତି, ଚାଉଳ ବି ଖାଇ ଦେଉଛନ୍ତି। ତ ସେଥିଲାଗି ମୁଁ କହିଲି ନାଇଁ, ସକାଳୁ ଉଠି ଗାଧେଇକି ପକେଇଲେ ହିଁ ଭଲ। ତ ସେଇ ଲାଗି ଏଇଠି ମା ମାଣ ଲିପାଲିପି କଲା ଭିତରେ ମୁଁ ଯାଇକି ଆମର କରିନେବି, ଚିତା ପକେଇ ନେବି। ତ ଆପଣମାନଙ୍କର ବହୁତ ସାରା ଯେମିତି ତ ବହୁତ ଜଣଙ୍କର ବହୁତ ସାରା କମେଣ୍ଟ ଥିଲା, କିନ୍ତୁ ସେଥି ଭିତରୁ ମୁଁ ଭାବିଲି ଚାଲ ଏଇ ଭିଡ଼ିଓରେ ହିଁ, ଆଜି ଗୁରୁବାର ଭିଡ଼ିଓରେ ହିଁ ସବୁ କିଛି କ୍ଲାରିଫାଏ କରିଦେବା। ଯେହେତୁ ମାଣବସା ଗୁରୁବାର ଭିଡ଼ିଓଟା ଆଉ ମାଣବସା ଗୁରୁବାରର ଉପରେ ହିଁ ବହୁତ ସାରା କମେଣ୍ଟ ଆସିଥିଲା, ସେଥିଲାଗି ଏଇ ଭିଡ଼ିଓରେ ହିଁ ମୁଁ କ୍ଲିୟର କରୁଛି ସବୁତକ। ଯେମିତି ଗୋଟେ ବ୍ୟାଡ଼୍ କମେଣ୍ଟଟି ଆସିଥିଲା, ଯେଉଁଟାକି ବହୁତ ଖରାପ ଲାଗିଥିଲା, ଯେମିତିକି ବୁଢ଼ୀଟି ହେଲାଣି, ଆହୁରି ମାଣବସା ଗୁରୁବାର ପୂଜା କେମିତି କରାଯାଏ ଜଣା ନାହିଁ। ତ ତାର ମଧ୍ୟ ମୁଁ ଉତ୍ତର ଦେବି। ଆଉ ବହୁତ ଜଣଙ୍କର କମେଣ୍ଟ ଥିଲା, ଯେମିତିକି ମାଣବସା ଗୁରୁବାର କରୁଛ ତ ମାଣରେ ଆମର ଧାନ ଚାଉଳ ନ ଭରି କେମିତି ପୂଜା କରୁଛ? ତ ମୁଁ ଆପଣମାନଙ୍କୁ କହିଦେବି, ଏଇଥିର ହିଁ ଆନ୍ସର୍ ଏବେ ଦେବି। ବହୁତ ସାରା ଏମିତି ହିଁ କମେଣ୍ଟ ଆସିଥିଲା କି ହୋପ୍ ସୋ ଏଇ ଭିଡ଼ିଓ ଥ୍ରୁରେ ଆପଣମାନଙ୍କର କମେଣ୍ଟର ଆନ୍ସର୍ ପାଇଯିବେ। ଦେଖନ୍ତୁ, ମୁଁ କାହା ଘରେ କେମିତି କ'ଣ ପୂଜା କରାଯାଏ ଜାଣିନି, ଆଉ କେଉଁ ଏରିଆରେ, ଏରିଆ ଟୁ ଏରିଆ ଡିଫରେଣ୍ଟ ହେଇଯାଏ, ମାନେ ପ୍ଲେସ୍ ଟୁ ପ୍ଲେସ୍ ପୂଜା ମଧ୍ୟ ଡିଫରେଣ୍ଟ ହେଇଯାଏ। ତ ଆମ ଏରିଆରେ, ମାନେ ଆମର ଗଞ୍ଜାମ ସାଇଡ଼୍, ଖାସ୍ କରି ଆମର ବ୍ରହ୍ମପୁରରେ କାହା ଘରେ ପୂଜା କେମିତି କ'ଣ କରାଯାଏ ଜାଣିନି। ମମି ଘରେ ଆଉ ସ୍ପେଶାଲି ମୋ ଶାଶୁ ଘରେ ଏମିତି ଆମର ପୂଜା କରାଯାଏ। ଦେଖନ୍ତୁ, ଚାରି ପାଳି କେଉଁ ମାସରେ ପଡ଼େ, କେଉଁ ପାଳି 5 ମାସରେ। ତ ଏଇ ମାସରେ ଭାବି ନିଅନ୍ତୁ ଚାରି ପାଳି ଯେହେତୁ ପଡ଼ିଛି, ତ ଚାରି ପାଳି ଗୁରୁବାରର ଆଦ୍ୟ ଗୁରୁବାରରେ, ପ୍ରଥମ ଗୁରୁବାରର କଥା କହୁଛି ମୁଁ। ପ୍ରଥମ ଗୁରୁବାରରେ ଆମର ଯେହେତୁ ଆମର ପ୍ରଥମାଷ୍ଟମୀ ଯାଇନଥାଏ, ତ ଆମର ଝୋଟି ଚିତା ମଧ୍ୟ ମୁର୍ଜରେ ହିଁ ପଡ଼େ, ଆମର ଚାଉଳରେ ମଧ୍ୟ ପଡ଼େନି। ତ ସେଇ ପାଳିରେ ଆମର ଚାଉଳ ପୂଜା ହୁଏନି କିମ୍ବା ଆମେ ମାଣକୁ ଓଲଟେଇକି ରଖୁନା, ଆମର ଚିତି କଡ଼ିଆ ରଖୁନା, ଯେମିତି ଉବୁଡ଼େଇକି ରଖିକି ଆମେ ମାଆଙ୍କୁ ପୂଜା କରୁ ପ୍ରଥମ ପାଳି। ଦ୍ୱିତୀୟ ପାଳି ମଧ୍ୟ ପ୍ରଥମାଷ୍ଟମୀ ପଳେଇଥାଏ, କିନ୍ତୁ ଆମେ ସେଇଟାକୁ ମଧ୍ୟ, ସେଇ ପାଳିକି ମଧ୍ୟ, ଦ୍ୱିତୀୟ ପାଳିକୁ ଆମେ ଧାନ ଚାଉଳ ପୂଜା କରୁନା, ସେମିତି ଉବୁଡ଼େଇକି ପୂଜା କରୁ ଦ୍ୱିତୀୟ ପାଳିରେ ମଧ୍ୟ। ତୃତୀୟ ପାଳିରେ ଭାବି ନିଅନ୍ତୁ କାହାର କେମିତି କିଛି ଅସୁବିଧା ହେଲା କିମ୍ବା କାହାର କ'ଣ ଯେମିତି ଲେଡ଼ିଜ୍ ପ୍ରୋବ୍ଲେମ୍ ଥିବ, ନଚେତ୍ କାହାର କ'ଣ କିଛି ଜନ୍ମ ହେବାକୁ ଥିବ, ବହୁତ ସାରା ଅସୁବିଧା ଥାଏ। ତ ସେଥିଲାଗି ତିନି ପାଳିରେ ବହୁତ ଜଣ ଉଜେଇ ଦିଅନ୍ତି। ଆମ ସାଇଡ଼୍ରେ ମୁଁ କଥା କହୁଛି, ଆମ ଘର କଥା ମଧ୍ୟ ମୁଁ କହୁଛି। ଆମର ତିନି ପାଳିରେ ମଧ୍ୟ ବହୁତ ଥର ଉଜା ହେଇଛି। ଯଦି ତିନି ପାଳି ଯଦି ନହେଲା, ସେଥିଲାଗି ତିନି ପାଳିରେ ଆମର କ'ଣ କରୁ, ଏଇ ପାଳିରେ ଆପଣ ଦେଖିବେ ଆମର ମାଣ ଚିତି କଡ଼ିଆ, ମାନେ ଉବୁଡ଼େଇକି ନ ରଖାଇକି ଚିତି କଡ଼ିଆ ରଖାହେବ। କାହିଁକିନା ଏଇ ପାଳିରେ ବହୁତ ଜଣ ଉଜେଇ ଦିଅନ୍ତି। ତାପରେ ଆମର ମଧ୍ୟ ସେମିତି ତିନି ପାଳିରେ ବହୁତ ଉଜେଇଛୁ। ସେଥିଲାଗି ଆମର ତିନି ପାଳିରେ ଆମର ମାଣକୁ ଚିତି କଡ଼ିଆ ରଖୁ ଆଉ ଚିତି କଡ଼ିଆ ରଖିକି ମାଆଙ୍କୁ ପୂଜା କରୁ। ଆଉ ଯେମିତିକି ମାଣବସାର ଆମର ପ୍ରଥମ ପାଳିରେ ଆମର ପେଢ଼ି ଖୋଲେ ନା, ତ ଦ୍ୱିତୀୟ ପାଳିରୁ ପେଢ଼ି ଖୋଲିକି, ଯେମିତିକି ବ୍ରତ ପେଢ଼ି ଖୋଲିକି ସେଇଥିରେ ଗୁଆ ମାଆଙ୍କୁ ସବୁ ରଖା ହେଇଥାଏ। ସବୁ ପଞ୍ଚାମୃତ ଯେଉଁ କରିକିନା ହଳଦୀ, ଅଁଳା ସବୁ ଏସବୁ ପକେଇ ଯେମିତି କରନ୍ତି ଗୋଳା ଗୋଳି, ସେଇଟା ହିଁ କରିକି ଯେମିତି ମାଣ ବସାଯାଏ ସେମିତି ବସାଯାଏ ତିନି ପାଳିରେ। କିନ୍ତୁ ସେଇଥର ମଧ୍ୟ ଆମର ଧାନ ଚାଉଳ ପୂଜା କରାଯାଏନି। ଯଦି ଉଦଯାପନ ନ ହେଇଥାଏ ତ ସେମିତି ଚିତି କଡ଼ିଆ ରଖାଯାଏ। ଯଦି ଉଦଯାପନ ହେଇଯାଏ ତିନି ପାଳିରେ ଇନ୍ କେସ୍, ତାହେଲେ ଆମର କ'ଣ କରାନ୍ତି, ଧାନ ଚାଉଳ ବିରି ସବୁ ଦେଇକିନା ମାଣରେ ଭରିକି ଆଉ ଖଟୁଳିରେ ପୁରା ଭରିକି ମାଆଙ୍କୁ ପୂଜା କରାଯାଏ। ଯେହେତୁ ଆମର ତିନି ପାଳିରେ କରିନୁ, ଚାରି ପାଳିରେ ସେଇଟା ହେବ। ଯେଉଁଟାକି ଯେମିତି ଆପଣଙ୍କୁ କହିଲି, ଧାନ ଚାଉଳ ବିରି ସବୁ ଯାକ ମାଣରେ ଭରା ହେବ, ଖଟୁଳିରେ ଭରା ହେବ, ତାପରେ ଗୁଆ ଥୁଆ ହେବ, ଦେନ୍ ଆମର ଧାନ ବେଣୀ କରି ଥୁଆ ହେବ, ମାଆଙ୍କୁ ପୂଜା କରାହେବ ସେଇ ପାଳି ଚାରି ପାଳିରେ। ତ ଏମିତି ରହିଲା କଥା ସାଙ୍ଗମାନେ। ହୋପ୍ ସୋ ଆନ୍ସର୍ ମିଳିଯାଇଥିବ କ'ଣ ପାଇଁ ଆମର ଧାନ ଚାଉଳ ପୂଜା କରାଯାଉନଥିଲା ଆଉ ଚିତି କଡ଼ିଆ କ'ଣ ପାଇଁ ନ ରଖି ଉବୁଡ଼େଇ ରଖିଥିଲୁ ଆମର ଦୁଇ ପାଳି। ତ ଏସବୁ ରହିଲା କଥା। ଆଉ ଯେଉଁ ବୁଢ଼ୀ ହେଲଣି, ଆହୁରି ବୁଢ଼ୀଟି ହେଇକି ମାନେ ଏମିତି କମେଣ୍ଟଟି ଆସିଥିଲା, କାହାକୁ ସେ କହିଥିଲେ କେଜାଣି। ତ ଏଇ କଥାଟା ମୁଁ କହୁଛି, ବୁଢ଼ୀଟେ ହେଇକି ପୂଜା କରିବାର ଆସୁନି। ତ ତମ ଘରେ ଯେମିତି ପୂଜା ହେଉଛି ତମେ ଶିଖ, ଏତେ ଶିଖାଅନି। ହଁ, ପଚାରିଲ ସେଇଟା ମୁଁ କହିଦେଉଛି, କିନ୍ତୁ ଯାହାକୁ ବ୍ୟାଡ଼୍ କମେଣ୍ଟ ଦେଉଛ, ଯଦି ଜଣକୁ ତିନିଟା ଆଙ୍ଗୁଠି ଯଦି ଦେଖେଇକି ତମେ ଆଙ୍ଗୁଠି ଉଠଉଛ, ତମ ଆଡ଼େ ତିନିଟା ଆଙ୍ଗୁଠି ଥାଉଛି, ତ ଦେଖିକି କଥା ହୁଅ, ବାସ୍, ଆଉ କିଛି ନୁହଁ। ତ ଏଇଠି ଆମର ମୁଁ ସବୁ ଜିନିଷ ଆପଣମାନଙ୍କର ହୋପ୍ସ କମେଣ୍ଟ କ୍ଲିୟର୍ କରିଦେଇଥିବି। ତ ଏଇଠି ମୁଁ ଝୋଟି ଚିତା ମୁଁ ପକେଇଥିଲି, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଶୋ କରିଥିଲି, ସେୟାର କରିଥିଲି, ଆପଣମାନଙ୍କୁ ବହୁତ ଭଲ ଲାଗିଥିଲା। ବାକି ଆଜିର ଭିଡ଼ିଓରେ ମଧ୍ୟ ପ୍ରପର୍ ମୁଁ ସେୟାର କରିନେଉଛି, କେମିତି ଲାଗୁଛି କହିବେ। ତ ଏଇଠି ଏବେ ଦେଖିପାରୁଥିବେ ମୁଁ ଆମର କ'ଣ ଯେ ଦ୍ୱାର ମୁହଁ ଏଣ୍ଡି ଓଡ଼ା ଯେଉଁ କୁହନ୍ତି, ଏଣ୍ଡି ଏସବୁରେ ରଖା ହେଇଯାଇଛି। ଏଇଠି ଦେଖନ୍ତୁ, ମା ଖଟୁଳି ଉପରେ ଆମର ଯେମିତି ମୁଁ ଆପଣମାନଙ୍କୁ କହିଲି, ଖଟୁଳି ଉପରେ ମାଣ ବସେଇଲା ପରେ, ମାନେ ଖଟୁଳି ଉପରେ ମାଣ ବସାଇଛନ୍ତି। ଆଉ ଝୋଟି ଚିତା ମୁଁ ଯେମିତି ମାଆଙ୍କ ସହିତ ମିଶିକି ଝୋଟି ଚିତା ଦେଇଥିଲି ମାଣରେ। ଏବେ ଆମର ବ୍ରତ ପେଢ଼ି ଏବେ ଖୋଲା ହେବ। ତ ବ୍ରତ ପେଢ଼ି ଖୋଲିବା ଆଗରୁ ମା ସବୁ ପଞ୍ଚାମୃତ ସବୁ ଯୋଗାଡ଼ ଯୋଗାଡ଼ି କରି ରଖୁଛନ୍ତି, ଯେମିତିକି ଅଁଳା, ହଳଦୀ, ଘିଅ, ମହୁ, ଦେନ୍ ଆମର ଟିକେ ଗଙ୍ଗା ଜଳ, ତା ଗୁଡ଼, କ୍ଷୀର, ଟିକେ ଦହି, ଏସବୁ ମିଶେଇକିନା ଟିକେ ଜଷ୍ଟ, ମାନେ ବେଶୀ ଇଏ ନାହିଁ, ଯେମିତି ଦେଖିପାରୁଥିବେ ସେ ଗିନାଟାରେ ଅଛି, ସବୁ ମିଶେଇକିନା ଗୋଳା ଗୋଳି କରିକି ଆମର ମାଣରେ, ମାନେ ଯେଉଁ ବ୍ରତ ପେଢ଼ି ଏବେ ଖୋଲା ହେଲା, ଦେଖନ୍ତୁ ସେ ବ୍ରତ ପେଢ଼ିରେ ଗୁଆ ଅଛି, ଗୁଆ ଗୁଡ଼ା ସବୁ ଗୋଳେଇକି ଥୁଆ ହେବ। ତ ଏମିତି ଏଇ ତିନି ପାଳିରେ ଆମର ଚିତି କଡ଼ିଆ ହିଁ ଥୁଆ ହେବ ଏମିତି। ତ ଆମ ଗଞ୍ଜାମ ସାଇଡ଼୍ରେ ଏମିତି ପୂଜା କରାଯାଏ। କାହା ସାଇଡ଼୍ରେ କେମିତି କ'ଣ ପୂଜା କରନ୍ତି, ତ ସେଇଟା ତ ଆମର ଯେମିତିକି ଦେଖନ୍ତୁ, ଯେଉଁ ପିଢ଼ି ପିଢ଼ି ଦର ପିଢ଼ି ଯେମିତି ପୂଜା କରି ଆସୁଛନ୍ତି, ଆମେ ବି ଦେଖି ସେଇଟା ହିଁ ଶିଖୁ। ତ କାହା ଘରେ କେମିତି କ'ଣ ପୂଜା, ତ ଆଙ୍ଗୁଠି ଉଠେଇବା ଭୁଲ, ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ କେମିତି କ'ଣ ଆପଣ ନଜରିଆରେ ଦେଖିବେ।
ହେଲା। ତ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ସବୁ କମେଣ୍ଟର ଆନ୍ସର୍ ମିଳିଯାଇଥିବ। ତ ଚାଲନ୍ତୁ, ଏବେ ମୁଁ ମାଆଙ୍କ ପାଇଁ ବାଳ ଭୋଗ ପାଇଁ ଦେଖନ୍ତୁ, ମୁଁ ସବୁ ଫ୍ରୁଟ୍ସ ସବୁ ତିନି ଠାକୁରଙ୍କ ପାଇଁ, ମାନେ ଆମର ମା ଲକ୍ଷ୍ମୀ, ଆମର ଜଗନ୍ନାଥ, ଆମର ବଡ଼ ଠାକୁରଙ୍କ ପାଇଁ ମୁଁ କରିଦେଲି, ଥାଳିରେ ରଖିଦେଇଛି ସଜାଡ଼ିକି। ମା ଏବେ ଠାକୁରଙ୍କୁ ବସେଇ ସାରିଲା ପରେ ମାଣରେ ଗାଧାଗାଧି କରିକି ତାପରେ ବାଳଭୋଗ ହେବ। ମାନେ ବାଳଭୋଗ ହେଇସାରିଲା ପରେ ମୁଁ ଶଙ୍କୁଡ଼ି ଭୋଗ ପାଇଁ ଅଲରେଡ଼ି ମୁଁ ପ୍ରିପାରେସନ୍ ଆରମ୍ଭ କରିଦେଲିଣି। କାହିଁକିନା ମୋ ଝିଅ ଯେହେତୁ ତା'ର ସ୍କୁଲ ଅଛି, ତ ସେ 10ଟାରେ ପଳେଇବ। 10ଟାରୁ ସ୍କୁଲ ଯିବା ପୂର୍ବରୁ ଆମର ଯେ ଘରେ ପୂଜା ହେଇଯାଇଥିବା ଦରକାର। ତ ସେଥିଲାଗି ମୁଁ ଏଇଠି ସବୁ ଜଲ୍ଦି ଜଲ୍ଦି ଶଙ୍କୁଡ଼ି ଭୋଗ ପାଇଁ ମଧ୍ୟ ମୁଁ ରେଡ଼ି କରିନେଉଛି।
ଗୁଆ ମୁଁ 14 ବର୍ଷ ହେଇଥିଲା ଏ ଗୁଆ କରିଥିଲି, ବୁଝିଲୁ? ଛୋଟ ଛୋଟ ଗୁଆ ଯେତିକ ସବୁ ସେବର, ଆଉ ଏବର ଗୁଆ ତା ଅଡ଼ ହେଇଥିଲା, ଆଉ ଅଡ଼ ହେଇଥିଲା ଯେ ସବୁ ପୋକଡ଼ା ହେଇଗଲା ସବୁ। ତେତେ ଗଙ୍ଗାରେ ବସେଇଦେଲି। ହେଲା, ହଁ,
ହେଲା। ଜାଣିଛି ଆଜିର ଭିଡ଼ିଓଟା ଟିକେ ବଡ଼ ହେଇଯାଇଛି, ତଥାପି କାହିଁକିନା ଭିଡ଼ିଓଟା ପାଖାପାଖି 2.5 ଘଣ୍ଟାରୁ 2 ଘଣ୍ଟା 40-50 ମିନିଟ୍ ପାଖାପାଖି ଭାବି ନିଅନ୍ତୁ, 3 ଘଣ୍ଟାର ଭିଡ଼ିଓ ହେଇଯାଇଥିଲା। ତଥାପି ମୁଁ ଭାବିଲି ଆଜିର ଯେହେତୁ ଗୁରୁବାର ଭିଡ଼ିଓଟା ବେଶୀ କଟାକଟି କରିବିନି, କାହିଁକିନା ଯେଉଁ ଭିଡ଼ିଓରେ ଟିକେ ରୋଷେଇ ଥାଏ ସେଇ ଭିଡ଼ିଓଟା ଟିକେ ବଡ଼ ହେଇଯାଇଥାଏ। ଯେହେତୁ ମାଆଙ୍କ ପାଇଁ ଆଜି ଶଙ୍କୁଡ଼ି ଭୋଗ ରେଡ଼ି କରୁଥିଲି, ତ ଆପଣମାନଙ୍କ ସହିତ ସେୟାର କଲି। ତ ଯେମିତି ଦେଖିପାରୁଥିଲେ, ଚାଉଳ କ୍ଷୀରି ଆପଣମାନଙ୍କ ସହିତ ସେୟାର କରିଥିଲି, କଥା ହେଇ ମୁଁ ସେଇ କଥାଟା ସେୟାର କରିନି। ଚାଉଳ କ୍ଷୀରି ଯେବେ ବି ବନେଇବେ ନା, ମୁଁ ଦେଖନ୍ତୁ ଆମର ନର୍ମାଲ୍ ଆମର କ୍ଷୀରି ଚାଉଳରେ ବନେଇନି, ଆମର ଅରୁଆ ଚାଉଳରେ ହିଁ ବନେଇଥିଲି, ଆମର ନୂଆ ଚାଉଳଟା ଯେଉଁଟା। ତ ସେଇଟାରେ ଦେଖନ୍ତୁ, ଆମର ପ୍ରେସର୍ କୁକର୍ରେ ଜଷ୍ଟ ଟିକେ ନେଲି, ଘିଅରେ ଭାଜିଲି। ଘିଅରେ ଭାଜିଲା ପରେ ମୁଁ ଆମର ପାଣି ଦେଲି। ପାଣିରେ ମୁଁ ଆମର ଅମୁଲ 2 ଚାମଚ ପକାଇଥିଲି, ଅମୁଲ ଗୁଣ୍ଡ ମାନେ କ୍ଷୀର ଗୁଣ୍ଡ ପକାଇଥିଲି ଯେମିତି ଦେଖିଲେ। ତ ସେଇଟାକୁ ହୁଇସିଲ୍ ଯେମିତି ଆମର ସିଝିବା ପାଇଁ ରଖିଦେବା। 2ଟାରୁ 3ଟା ହୁଇସିଲ୍ ଆସିଲା ପରେ ଆମର ହେଇଯାଇଥିଲା, ଆମର ସେପଟେ କ୍ଷୀରି ଚାଉଳଟା ରେଡ଼ି ହେଇଯାଇଥିଲା। ଏପଟେ ଦେଖନ୍ତୁ, ଆମର ଟିକେ କଲର୍ ଆସିବ କହିକି ଆମର ଡେକ୍ଚିରେ ନେଲି ଆମର ଘିଅ। ଘିଅରେ ମୁଁ ପକାଇଲି ଚିନି। ଚିନି ମେଲ୍ଟ ହେଲା ପରେ ତା କଲର୍ଟାକୁ ବ୍ରାଉନ୍ ହେଇଗଲା। ବ୍ରାଉନ୍ ହେଇଗଲା ପରେ ଦେଖିଲେ ଯେମିତିକି ମୁଁ ସେଥିରେ ପାଣି ପକାଇଲି, ଲୁଣ ପକାଇଲି ସ୍ୱାଦ ଅନୁସାରେ, ତାପରେ ଚିନି, ତା ଉପରେ କ୍ଷୀର ମଧ୍ୟ ପକାଇ ବଏଲ୍ ଆସିବାକୁ ଦେଲି। ପାଖାପାଖି ପାଏ କ୍ଷୀର ନେଇଛି। ପାଏରେ ପାଏ କ୍ଷୀର, ପାଏ ପାଣି ମଧ୍ୟ, ମାନେ ଅଧା ଲିଟର ପାଖାପାଖି। ସେସବୁ ବଏଲ୍ ଆସିଲା ପରେ ଭଲ ଭାବେ ଆମର ଯେଉଁ ସିଝେଇକି ରଖିଥିଲେ ଚାଉଳକୁ ତାକୁ ନେଇଲେ ପକାଇଲି, ମାନେ ଆମର କ୍ଷୀରି ଚାଉଳଟାକୁ। ତାପରେ ଏବେ ବଏଲ୍ ଆସିବାକୁ ଦେବା। ବଏଲ୍ ଆସିଲା ପରେ ଭଲ ଭାବେ ମାନେ ସିଝିବାକୁ ଦେବା ଅଧଘଣ୍ଟା ଲୋ ଫ୍ଲେମ୍ରେ, ଅଧରୁ ଘଣ୍ଟାଟେ ପାଖାପାଖି 40 ମିନିଟ୍ ଲୋ ଫ୍ଲେମ୍ରେ ହେଇଗଲା ପରେ ଆମର କ୍ଷୀରି ହେଇଯାଇଥିଲା ରେଡ଼ି। ସେପଟେ ଦେଖନ୍ତୁ, ମୁଗ ଡାଲି ମଧ୍ୟ ଭାଜିକି ମୁଁ ଆମର ପ୍ରେସରରେ ବସେଇ ନେଇଛି। ତ ଏଇପଟେ ମୁଁ ଆମର ପୁରୀ ମନ୍ଦିର ମହାପ୍ରସାଦ କାନିକା ଯେଉଁ ରେଡ଼ି କରୁଛି ମୁଁ ଏଇଠି, ଆମର ମାନେ ମିଠା ଭାତ କହିନିଅନ୍ତୁ, କାନିକା ପ୍ରିପାରେସନ୍ କରୁଛି। ତ ଯେମିତି ଦେଖିଲେ ଆମର ଡେକ୍ଚିରେ ଦେଖନ୍ତୁ, ପ୍ରଥମେ ଆମର ମାନେ କାଜୁ, ମାନେ ଭାଲିଆ ଗୁଡ଼ା, ମାନେ କାଜୁକୁ ଭଲ ଭାବେ ଭାଜି ବାହାର କରିନେଲି ଘିଅରେ। ତାପରେ ସେ ଘିଅରେ ଦେଖନ୍ତୁ ଆମର ଗୋଟା ମସଲା ପକାଇଲି, ତେଜପତ୍ର, ଅଳେଇଚ, ତାପରେ ଏଇଟା କ'ଣ ଯେ ଫୁଲଟା, ଅନାସୀ ଫୁଲ, ଏସବୁ ପକାଇଲା ପରେ ଆମର ସେଥିରେ ମୁଁ ପକାଇଲି ଆମର ଅରୁଆ ଚାଉଳ ଧୋଇକି। ତାପରେ ସେସବୁ ଚାଉଳକୁ ଟିକେ ଭଲ ଭାବେ ଭାଜିଲା ପରେ ସେଥିରେ ପକାଇଲି ହଳଦୀ ବା ସେସବୁ ଭାଜିଲା ପରେ ପାଣି ଦେଇଦେବା, ଯେମିତି ଆମର ଭାତ ହେବ। ତ ଭାତ ହେଇସାରିଲା ପରେ ସେ ତ ସେଇ କ୍ଷଣରେ ପକାଇବେନି କେବେ ବି ଚାଉଳରେ। ଯେତେବେଳେ ପାଣି ଯେତେବେଳେ ସିଝିବାକୁ ହେବ ଭାତଟା, ସେଇ ଟାଇମ୍ରେ ଲୁଣ କିମ୍ବା ଆମର ଲୁଣ ପକାଇଲେ ହେବ, କିନ୍ତୁ ଚିନି ପକାଇଲେ ଟିକେ ଟାଣ ଟାଣ ରହିଯାଏ। ସେଥିଲାଗି ମୁଁ ସେଇ ଷ୍ଟେଜ୍ରେ ନ ପକାଇ ଯେତେବେଳେ ଭାତଟା ହେଇଗଲା, ଓହ୍ଲେଇବାକୁ ଥିବ ଆମର ଇଏ ଆମର କ'ଣ ଯେ କାନିକା, ଗୋଟେ 10 ମିନିଟ୍ ଆଗରୁ ଟିକେ ଲୁଣ ପକାଇବେ ସ୍ୱାଦ ଅନୁସାରେ, ଆଉ ଚିନି ପକାଇକି ଘୋଡ଼େଇ ଦେବେ 10 ମିନିଟ୍ ପାଇଁ। ତ କାନିକା ହେଇଯାଇଥିଲା ସେପଟେ ରେଡ଼ି। ଆଉ ଏଇପଟେ ଦେଖନ୍ତୁ, ମୁଁ ଆମର ବିରି ଚାଉଳ ସବୁ ବାଟି ଦେଇଥିଲି, ଯେମିତି ଆପଣମାନଙ୍କ ସହିତ କଥା ହଉ ପ୍ରିଭିୟ ମାନେ ପ୍ରଥମରୁ ଭିଡ଼ିଓରେ। ତ ତାକୁ ରେଷ୍ଟ ମଧ୍ୟ ଦରକାର ଥିଲା ନା ବିରିକି, ତ ସେଥିଲାଗି ଘଣ୍ଟାଟେ ପାଖାପାଖି ବାଟିକି ହେଇଗଲାଣି। ତ ଏଇଠି ଦେଖନ୍ତୁ, ଫ୍ରେଶ୍ ବଟାଟା ଭଲ ଲାଗେନି, ଘଣ୍ଟାଟେ ପାଖାପାଖି ହେଇଗଲାଣି। ତ ଏଇଠି ଫେଣ୍ଟିକି ଲୁଣ ପକାଇକି ଦେଖନ୍ତୁ ଆମର ବରାଟା ସବୁ ଛାଣି ଦେଉଛି ଘିଅରେ।
ଆଉ ଫ୍ରେଶ୍ ବଟାଟା ଯେହେତୁ, ସେଥିଲାଗି ମୁଁ ରଖିଦେଇଛି ଅଲଗା ଟିକେ, ପୂଜା ପାଇଁ ହିଁ ରଖିଦେଲି ଆମର ବିରି ଚାଉଳ ବଟାଟା, ଯେଉଁଟାକି ଚକୁଳି ହେବ ଆଉ ତା ସହିତ ସହିତ ପୋଳି ହେବ। ପୋଳିଟା ଏମିତି ହୁଏ କି ଚକୁଳିଟା ଯେମିତି ଆମର ନର୍ମାଲ୍ କରନ୍ତି, ଓଲଟେଇ ପାଲଟେଇକି ଚକୁଳି ହୁଏ। ଆଉ ଆମର ପୋଳିଟାରେ ମୁଁ ଆମର ପକେଇଥିଲି ଗୁଡ଼, ଯେଉଁଟାକି ମାନେ ଯେଉଁ ବିରି ଚାଉଳ ବଟାଟାରେ ଚକୁଳି ହେଇସାରିଲା ପରେ ଟିକେ ଯେଉଁ ବଞ୍ଚିବ ଛୋଟିଆ ଛୋଟିଆ ପୋଳି, ସେଇଟାକୁ ଆମର କୁହ ଏ ସାଇଡ଼୍ରେ ପୋଳି। ମାନେ ଯେଉଁଟା ପିଲା ଚକୁଳି ଆପଣ କହିପାରିବେ, କିନ୍ତୁ ଆମେ ପୋଳି କହୁ ସେଇଟାକୁ। ତ ଏଇଠି ଦେଖନ୍ତୁ, ମୁଗ ଡାଲି ଭଲ ଭାବେ ସିଝି ଯାଇଥିଲା। ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ମା ଯେଉଁ ଡାକିଲେ ମୋତେ, ଆସେ ତୁ ମୋତେ, ମୁଁ ଗୁଆ ହାତ ହେଇସାରିଲିଣି। ମାଣ ଯେଉଁ ଥିଲା ଆମର ପେଢ଼ିରେ, ବ୍ରତ ପେଢ଼ିରେ ଗୁଆ ଥିଲା, ତ ସେ ହାତ ହେଇସାରିଲେଣି। ଆଉ ସେ ହାତ ହେଇସାରିଲା ପରେ ମା କେଉଁଠି ଛୁଅନ୍ତିନି ହାତ ନ ଧୋଇଲା ଯାକ। ତ ମୋତେ ଆସେ ଦବୁ କହିକିରି, ପାଣି ଟିକେ ଦେବୁ ଯେଉଁ ଏମିତି ଡାକିଲେ, ମୁଁ ସେତିକି ଭିତରେ ଆମର ଏଇଟାକୁ ବସେଇ ଦେଇ ପଳେଇଥିଲି ଗ୍ୟାସ୍ ଉପରେ। ଆଉ ମୋର ଧ୍ୟାନ ସେଥିଲାଗି ଯେଉଁ ଡାଲିଟା ବସେଇଲି ନା, ତ କଳା କଳା ହେଇଯାଇଥିଲା ଯେମିତି ଦେଖିଲେ ତା'ର ଇଏଟା, ପ୍ରେସର୍ କୁକର୍ଟା। ମୁଁ କହିଲି ଡାଲିଟା ହେଇସାରୁ, ତାପରେ ନହେଲେ ଧୋଇବା। ତ ପୁଣି ଥରେ ଆଉ ଥରେ ଧୋଇକି ନେଇକି ଆସିଲି। ଏଇଟା ଦେଖନ୍ତୁ, ଏବେ ହେବ ଆମ୍ବିଳ। ତ ଆମ୍ବିଳରେ ଦେଖନ୍ତୁ, ଆମର ନିଆ ହେଇଛି କ'ଣ ଯେ ଆମର ଇଏ କ'ଣ ଯେ ସେଇଟା ଆମର କନ୍ଧମୂଳ, ବାଇଗଣ, ଇଏ କ'ଣ ଅମୃତଭଣ୍ଡା ଟିକେ, ତାପରେ ଆମର ବୋଇତାଳୁ, ତାପରେ ସାରୁ, ଦେଶୀ ଆଳୁ, ତ ଏସବୁ ପଡ଼ିଛି। ତ ଏଇଥିରେ ଜଷ୍ଟ ଟିକେ ଆମର ମୁଁ ପାଣି ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ବାସ୍ ଏତିକି ଦେଇକି ଏବେ ଗୋଟେରୁ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ହେବାକୁ ଦେବା, ଆମ୍ବିଳଟା ସିଝିବାକୁ ଦେବା। ତ କଢ଼େଇରେ ଦେଖନ୍ତୁ, ଯେଉଁ ବରା ଛାଣିଥିଲି, ସେ ଘିଅ ଟିକେ ବାହାର କରିସାରିଲି ସେଇଥିରୁ। ତାପରେ ସେଇଥିରେ ଦେଖନ୍ତୁ, ମୁଁ ପକେଇଲି ଆମର ସୋରିଷ, ତାପରେ ପକେଇଲି ଆମର କଞ୍ଚା ଲଙ୍କା। ଏଇଠି ଦେଖନ୍ତୁ, ଆମ୍ବିଳ ପାଇଁ ମୁଁ ଆମର ଆଉ ଗୋଟେ ଘଣ୍ଟାଟି ଦେଢ଼ ଘଣ୍ଟା ଆଗରୁ ମୁଁ ବତୁରେଇକି ରଖିଥିଲି ଆମର କ'ଣ ୟାକୁ କୁହନ୍ତି ତେନ୍ତୁଳି, ତାକୁ ଭିଜେଇକି ରଖିଥିଲି। ତ ହାତରେ ଭଲ ଭାବେ ମେସ୍ କରିଦେଲି। ଏପଟେ ଆମର ଆମ୍ବିଳ ମଧ୍ୟ ସିଝା ହେଇସାରିଲାଣି, ଆଉ ସେପଟେ ଆମର କଦଳୀ ଭଜା ମଧ୍ୟ ହେଇସାରିଲାଣି। ତ କଦଳୀ ଭଜାରେ ଟିକେ ତେଲ, ତେଲ କହୁଛି ଦେଖନ୍ତୁ, ସରି, ଘିଅ ଯେହେତୁ ଟିକେ ଅଧିକ ହେଇଯାଇଥିଲା, ମୁଁ ଟିକେ ତାକୁ ବାହାର କରିଦେଲି ଆଉ ଗୋଟେ ପ୍ଲେଟ୍ଟାକୁ ସବୁ ଟିକେ ଛାଣିଲା ଟାଇପ୍ର କରି କଦଳୀ ଭଜାଟାକୁ। ତ ସେଇ ଘିଅରେ ହିଁ ମୁଁ ପକେଇଲି ପୁଣି ସୋରିଷ ଟିକେ, ଜିରା ଟିକେ, ଆଉ ପାନମହୁରି ଟିକେ, କଞ୍ଚା ଲଙ୍କା, ଅଦା, ଏସବୁ ପକେଇକି ଏବେ ଦେଖନ୍ତୁ ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ଆମର ଏବେ ମୁଁ ଆମ୍ବିଳ ଯେଉଁ ସିଝେଇ ରଖିଥିଲି ପ୍ରେସର୍ କୁକର୍ରେ, ତାକୁ ପକେଇ ନେଲି। ଆଉ ତାପରେ ଏଥିରେ ଯେଉଁ ଆମର ତେନ୍ତୁଳି ପାଣିଟା ରଖିଥିଲି, ତାକୁ ଏଇନେ ପକେଇ ନେଲି। ଯେହେତୁ ଆମର ତେନ୍ତୁଳି ପଡ଼ିଲା, ଖଟା ଆସିବ ଆମ୍ବିଳ, ତ ତାକୁ ବାଲାନ୍ସ କରିବା ପାଇଁ ଏଥିରେ ଆମେ ଟିକେ ପକେଇ ନେବା ଗୁଡ଼, ଯେଉଁଟା ଫଳରେ କି ଆମର ଆମ୍ବିଳ ବାଲାନ୍ସ ହେଇଯିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ।
ଜୟ ସୋ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ହେଉଛି ଆମର ତୃତୀୟ ପାଳି ମାଣବସା ଗୁରୁବାର। ତ ଏବେ ସକାଳର ସମୟ ଅଛି 7:30। ତ ରୋଷେଇ ପାଖାପାଖି ହେବା ଉପରେ ଏବେ, କାହିଁକିନା ଯଦି ଆଜି ତିନି ପାଳିର ଉଜା ହେଇଯାଇଥାନ୍ତା, ତାହେଲେ ଆଜି ବହୁତ ସାରା ରୋଷେଇ ହେଇଥାନ୍ତା ଉଦଯାପନ ପାଳିରେ ଆମର। କିନ୍ତୁ ଆଜି ଯେହେତୁ ଉଦଯାପନ ହେଉନି, ମାନେ ଆମର ଧାନ, ଚାଉଳ, ବିରି ସବୁ ରଖି ପୂଜା କରାଯାଏ ମାଣରେ। ତ ସେଇଟା ଆମର ଉଦଯାପନ ପାଳିରେ, ମାନେ ତିନି ପାଳିରେ କରୁ, ନହେଲେ ଚାରି ପାଳିରେ। ତ ଏଥର ଯେହେତୁ ଗୋଟେ ପାଳି ତ ଯେମିତି ପ୍ରିଭିୟସ୍ ଦେଖିଥିଲେ ଇଏ ହେଇଯାଇଥିଲା, କିଛି ପୂଜାପୂଜି ନଥିଲା, ଅପୂଜା ଥିଲା ସେ ପାଳି ଆମର ଅପୂଜା ଥିଲା। ସେଥିଲାଗି ଏ ପାଳି ଆଉ ଆମେ ଉଜେଇଲୁନି, ଆର ପାଳିକୁ ଉଜେଇବୁ ଚାରି ପାଳିରେ। ତ ଏବେ ସବୁ ରୋଷେଇ ସରିଲାଣି। ତ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ଆସିକି କଥା ହେଇଯିବା। ତ ଏଇଠି ମୁଁ ଗୋଟେ ବିନ୍ଦି ବଡ଼ ଲଗେଇକି ରେଡ଼ି ହେଇଯାଇଛି, କେମିତି ଦେଖାଯାଉଛି କହିବେ। ଏଇଟା ମଧ୍ୟ ହ୍ୱାଇଟ୍ ବସ୍ତ୍ରଟା ପିନ୍ଧିଦେଇଛି, ପୁରା ହଳଦୀ ଫଳଦୀ ପୁରା ଚାରିଆଡ଼େ ଲାଗିଗଲାଣି। ଆଉ କାଉଥରେ ୱାସିଂରେ ପକେଇବି, ହାତରେ ଏଗୁଡ଼ା ଛାଡ଼ିବନି, ୱାସିଂରେ ପକେଇଲେ ଏକା ଇଏ ଧୋଇ ହେବ। ତ ଏମିତି ସବୁ ରହିଲା କଥା। ଏବେ ମା ପୂଜା କରିସାରିଲେଣି। ଏବେ ଶଙ୍କୁଡ଼ି ପ୍ରିପାରେସନ୍, ମାନେ ଶଙ୍କୁଡ଼ି ଭୋଗ ପାଇଁ ସବୁ ପ୍ରସାଦ ମାଆଙ୍କ ପାଇଁ ବନଉଛି। ଆଉ ବନା ସରିଲେ ମା ପୂଜା କରିଦେଲେ ଦୁଷ୍ଟୁ ସ୍କୁଲ ଯିବ ନା, ତ ସେଥିଲାଗି ହଡ଼ବଡ଼ରେ ରୋଷେଇ ଚାଲିଛି। ହଡ଼ବଡ଼ି ନାହିଁ, ଆରାମରେ ମୁଁ କରୁଛି, କାହିଁକିନା ମୁଁ 4:15 ଉଠି ସାରିଲିଣି। ଆଉ ମୁଁ ଉଠିଲା ବେଳକୁ ପ୍ରାୟ ମା କାମ ସରେଇ ସାରିଲେଣି ଟିକେ ଟିକେ। ତ ମୁଁ ଉଠିକିରି ମାଆଙ୍କର ମୋର ସବୁ ମିଶି ମିଶିକିରି କରିସାରିଲୁଣି। ଆଉ ମା ପୂଜା ରୁମ୍ର ପୂଜା ଦେଖୁଛନ୍ତି, ମୁଁ ମୋ ରୋଷେଇ ଦେଖୁଛି। ତ ଏମିତି ରହିଲା କଥା। ମା ନଥିଲେ ସବୁ ଜିନିଷ ଦେଖିବାକୁ ପଡ଼ୁଛି, କିନ୍ତୁ ଯେହେତୁ ମା ଅଛନ୍ତି ତ ମୋତେ କିଛି କରିବାକୁ ପଡ଼ୁନି ପୂଜା ରୁମ୍ରେ। ତ ଏବେ ରୋଷେଇ ବାସ ସରିବା ଉପରେ, ଆଉ ଟିକେ ବାସ୍ ଗୋଟେ ତରକାରୀ ହେବ ଆଉ ଚକୁଳି ପୋଳି ହେବ, ଏତିକି ଏକା ହେବ। ମା କହୁଥିଲେ କି ଏଇଠି ବୃନ୍ଦାବତୀ ମାଆଙ୍କୁ ଲଗେଇଛନ୍ତି, ଦେଖନ୍ତୁ ମୂଷା ଖାଇକି ତାକୁ ହେଲେ ଥୁଣ୍ଟା କରିସାରିଲାଣି ଯେ କହୁଛନ୍ତି ଗଛ ପାଇଗଲା ଝିଅ। ବୋଲେ ଗଛ ପାଇନି, ଆକୁ ମୂଷା କୁତରେଇ ଦେଉଛି, ଖାଇ ଦେଉଛି ଆସିକି। ହେଲା, ଦାଣ୍ଡରେ ଗୋଟେ ଲଗେଇଛନ୍ତି, ବାରିପଟେ ଆଣି ଲଗେଇଛନ୍ତି। ତ ଏଇଠି ଶୁଖିନି ଏ ଝୋଟିଟା, ଏଇଠି ଓଦା ରହୁଛି କହିକି ଏଇଟା, ତଥାପି ଏଇଠି ବାସ୍ ଏତିକି ହିଁ ପକା ହେଇଛି। ହେଲା।
ଆଉ ଆପଣମାନଙ୍କୁ ତ ଦାଣ୍ଡର ଝୋଟି ଦେଖେଇଛି, କାଲିର ଭିଡ଼ିଓରେ ବି ଦେଖେଇଛି, ବୁଧବାର ଦିନର ଭିଡ଼ିଓରେ ବି, ଆଉ ଆଜିର ଭିଡ଼ିଓରେ ବି ସକାଳୁ ସକାଳୁ ଦେଖେଇଛି। କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଝୋଟି ଅଡ଼ା, ଝୋଟି ଚିତା ମୁଁ ଯେଉଁ ପକେଇଛି, କେମିତି ଲାଗୁଛି କହିବେ। ଚାଲନ୍ତୁ, ଆଉ କ'ଣ ରୋଷେଇ ହେବ କରିଦେବା, ତାପରେ ଆସିକି ଆପଣମାନଙ୍କ ସହିତ ଆସିକି କଥା ହେବା, ହେଲା। ତ ସେପଟେ ଦେଖାହେଉଥିଲା ସାଇ ସେପଟେ ଉଠିଗଲାଣି। ତ ବାଥରୁମ୍ର କବାଟ ଦେଇନଥିଲି, ତ ବନ୍ଦ କରି ଆଉ ଥରେ ରିଷ୍ଟାର୍ଟ କରୁଛି। ଦେଖୁଥିଲି ଆପଣମାନଙ୍କୁ ଇୟରିଂଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟା ନୂଆଟା ମୁଁ ପିନ୍ଧିଛି, ହେଲା। ମା କହୁଛନ୍ତି ଖାଲି ଗୋଟେ ଗୋଟେ ଖାଲି କିଣୁଥା, ପିନ୍ଧୁଥା ଏମିତି।
ତ ମାଣ ମାନେ ଆମର ବ୍ରତ ବେଡ଼ିଟା ଖୋଲା ହେଇସାରିଲା ପରେ ହିଁ ଆମର ମା ପୂଜା କରନ୍ତି। ଯେମିତିକି ବାଳଭୋଗ ହେଇସାରିଲା, ଆଉ ବାଳଭୋଗ ମଧ୍ୟ ମୁଁ ଦେଖେଇଥିଲି ଆପଣମାନଙ୍କୁ। ତ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଲା ପରେ ମୁଁ ଆସିଗଲି ଏବେ ତରକାରୀ ବନେଇବା ପାଇଁ। ତ ଯେମିତି ସବୁ ପରିବା ଆପଣମାନଙ୍କୁ କହିଲି, ଆଳୁକୁ ଛାଡ଼ିକି ଆଉ ବାକି ଟମାଟୋକୁ ଛାଡ଼ିକି ଏଇଠି ସବୁ ତକ ପଡ଼ିଛି ମାନେ ତରକାରୀରେ। ତ ବାସ୍ ଏଥିରେ ମସଲା ଯେମିତିକି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ମାନେ ଏଇଟା ବିନା ପିଆଜ ରସୁଣର କରି ପାଉଡ଼ରଟା ଯେଉଁ ରୁଚିରେ ଆସେନି ସେଇଟା, ତାପରେ ଲୁଣ ସ୍ୱାଦ ଅନୁସାରେ, ଏସବୁ ଦେଇକି ଭଲ ଭାବେ ତରକାରୀଟାକୁ ମଧ୍ୟ ସିଝିବାକୁ ରଖିଦେଲି। ବାସ୍, ଆଉ ଗୋଟେ ରହିଲା, ଯେମିତିକି ଏଇଟା ମୁଁ ଚକୁଳି ବନିବ ଆଉ ପୋଳି ବନିବ। ପାଖାପାଖି 8 ନା 9 ପ୍ରକାର ମାଆଙ୍କ ପାଇଁ ପ୍ରସାଦ ବନିଥିଲା ଏଥର। ସେଇଟା ସବୁତକ ଦେଖନ୍ତୁ, ମାଆଙ୍କର ଗୋଟେ ଆଶୀର୍ବାଦ ହିଁ, ଗୋଟେ ମାଆଙ୍କର କୃପା କୁହନ୍ତୁ, ଯେଉଁଟାକି ମାଆଙ୍କର ଭୋଗ ସବୁତକ ଭଲ ଲାଗେ। ଖାସ୍ କରି ଗୁରୁବାର ପୂଜା ଗୁଡ଼ାରେ ବହୁତ ଭଲ ଲାଗେ। ନର୍ମାଲ୍ ଦିନ ଗୁଡ଼ାରେ ଦେଖନ୍ତୁ ପିଆଜ ରସୁଣ ସବୁ ଥାଏ, କିନ୍ତୁ ନର୍ମାଲି ପୂଜା ଗୁରୁବାରରେ କିଛି ବି ମସଲା ମସଲି ନ ପଡ଼ିକି ମଧ୍ୟ ଖାଲି ଅଦା ଏସବୁ ଟିକେ ପଡ଼ିକି ହେଇଥାଏ, ତଥାପି ବହୁତ ଟେଷ୍ଟ ଲାଗେ। ତ ମା' ମୋତେ ପାଟି କଲେ ସେପଟେ। ଦେଖନ୍ତୁ, ମୁଁ ରୋଷେଇ କରିଦେଇଥିଲି ଆଉ ମାନେ ଶଙ୍କୁଡ଼ି ଭୋଗ ପାଇଁ ରେଡ଼ି କରିଦେଇଥିଲି, ଭୋଗ ସବୁ ରେଡ଼ି କରିଦେଇଥିଲି। ମା' କହିଲେ, ଏଇ ପୂଜା ହେବା ପୂର୍ବରୁ ଯା, ଅଳତା ଲଗେଇକି ଆସିଯା। ତ ମୁଁ ଏଠି ଅଳତା ଲଗେଇ ନେଲି ଫଟାଫଟ। ତ କେମିତି ଲାଗୁଛି କହିବେ। ତ ଏବେ ଯିବି, ଯେହେତୁ ଦୁଷ୍ଟ ସ୍କୁଲ ଟାଇମ୍ ମଧ୍ୟ ହେଲାଣି, 9ଟା ହେଲାଣି। ତ ସବୁ ଶଙ୍କୁଡ଼ି ଭୋଗ ପାଇଁ ମାନେ ସବୁ ଭୋଗ ରେଡ଼ି ହେଇଯାଇଥିଲା। ତ ବାସ୍, ଏବେ ଘରଟା ସବୁ ଭଲ ଭାବେ ଝାଡ଼ୁ କରିନେବି, ଯେମିତିକି କେଉଁଠି କେଉଁଠି ସବୁ ଆଉ ଥରେ ଧୂଳି ଧୂସର ହେଇଯାଇଥିଲା, ଯେମିତିକି ପରିବା କଟାକଟି, ତାପରେ ଏମିତି ସବୁ ହେଇ ରହିଯାଇଥିଲା।
ହେଇଗଲା, ମୁଁ ଦେଖୁ ଚାଲନ୍ତୁ କ'ଣ ହେଇଛି ତରକାରୀଟାରେ।
ସବୁତକ ଏବେ ଚିକଣ କରିଦେଲି।
ଖାଲି ବାମ୍ଫଟା ବାହାରି ପଡ଼ିଲେ ହେଇଯିବ, ହେଲା।
8ଟା 9ଟାକୁ।
ଚେଞ୍ଜ କରି ସେ ଉପରେ ପଳେଇ ଆସିବେ। ସୋ ସାଙ୍ଗମାନେ, ଏଇଠି
ୟେଲୋ ଭାତ।
ହଁ, କାନିକା ହେଇଛି ୟେଲୋ ଭାତ। ସୋ ଏଇଠି କାନିକା, ଆମ୍ବିଳ, ପୋଳି ଆଉ ଚକୁଳି, ଘାଣ୍ଟ ତରକାରୀ, କଦଳୀ ଭଜା, ଚିପ୍ସ ଖାଇଦେ ଆପଣ ଏବେ।
କ୍ଷୀରି।
ଆଉ ଡାଲି ଆଉ ଚାଉଳ କ୍ଷୀରି ଆଉ ବରା, ହେଲା କି ଆପଣ ନା।
ତ ପ୍ରସାଦ କ'ଣ କ'ଣ ବନେଇଥିଲି ଦେଖିନେଲି। ତ ମୁଁ କାଲି ହିଁ ମା ନେଇକି ଆସିଲେ କଦଳୀ ପତ୍ର ଆମ ଦାଣ୍ଡରୁ, ମୁଁ ଧୁଆଧୁଇ କରି କାଲି ହିଁ ରଖିଦେଇଥିଲି, ଯେହେତୁ ଆଜି ଆଉଥରେ ସମୟ ହେବ ନ ହେବ କହିକି। ତ କଦଳୀ ପତ୍ର ସବୁ ଧୁଆଧୁଇ ରଖିଦେଇଥିଲି। ଆଉଥରେ ପୁଣି ଟିକେ ଟିକେ ପାଣିରେ ଛିଞ୍ଚିକିନା ଆଉଥରେ ଦେଖନ୍ତୁ ସବୁ ପ୍ରସାଦ ବାଢ଼ି ନେଲି ମାଆଙ୍କ ପାଇଁ, ମାନେ ତିନି ଠାକୁରଙ୍କ ପାଇଁ, ମା ଲକ୍ଷ୍ମୀ, ବଡ଼ ଠାକୁର ଜଗନ୍ନାଥଙ୍କ ପାଇଁ ଆଉ ଘରେଷ୍ଟଙ୍କ ପାଇଁ ବୃନ୍ଦାବତୀଙ୍କ ପାଖରେ, ଦେନ୍ ଆମର ଅଗ୍ନି ପୂଜା, ଦ୍ୱାର ପୂଜା, ଦ୍ୱାରପାଳ, ସବୁ ଠାକୁରଙ୍କ ପାଇଁ ମୁଁ ବାଢ଼ି ନେଇଛି। ଏଇଠି ଶଙ୍କୁଡ଼ି ଭୋଗ ପାଇଁ ଭୋଗ ବାଢ଼ି ନେଲି। ତ ଏଇଠି ମା ବାସ୍ ଏବେ ପୂଜା କରିନେବେ।
ଦୟା କର ହେ ପ୍ରଭୁ,
ଭୋଗ ହେଇସାରିଲା ପରେ ମା କବାଟ ଦେଇ ଦେଇଥିଲେ, ମା ପ୍ରସାଦ ସେବନ କରିବେ କହିକି ସବୁ ଠାକୁର। ତ କବାଟ ଦିଆ ହେଇଥିଲା। କବାଟ ଦେଲା ପରେ ଏବେ ଖୋଲା ହେଲା। ସମସ୍ତେ ଆସିକି ମୁଣ୍ଡିଆ ମାରିଲେ, ଯେମିତି ମୋଦି ପିଲା ଅଭି ସବୁ ଆସିକି ମୁଣ୍ଡିଆ ମାରିଲେ। ତ ମୁଣ୍ଡିଆ ମାରିଲା ପରେ ଏବେ ସବୁ ଆସିକି ଏବେ ପ୍ରସାଦ ସେବନ କରିବେ। ଦୁଷ୍ଟ ସ୍କୁଲ ଟାଇମ୍ ମଧ୍ୟ ହେଲାଣି। ତ ତାକୁ ସେ ମହାରାଣୀ ଖାଇବିନି ଖାଇବିନି ହେଉଥିଲା। ମୁଁ କହିଲି, ତୁ ନ ଖାଇଲେ କୁଆଡ଼େ ଯିବୁ? ତ ତାକୁ ଆଣିକି ଗୋଟେ ପୂଜାର, ଯେମିତିକି ଆମର ସାଇବାବାଙ୍କୁ ପୂଜା କରାହେଇଥିଲା, ଦେନ୍ ଆମର ଶିବଶଙ୍କରଙ୍କୁ ପୂଜା କରାହେଇଥିଲା। ସେଇ ପୂଜାଟା ମୁଁ ନେଇକି ଆସିକି ତାକୁ ଆଣିକି ଖୁଆଇଦେଲି ଗୋଟେ ଅଲଗା ପ୍ଲେଟ୍ରେ ବାହାର କରିକି। ତ ଏବେ ଅଭି ମଧ୍ୟ ଆଣିକି ବଡ଼ ଠାକୁରଙ୍କର ପୂଜାଟା ଆଣିକି ତାଙ୍କୁ ଖାଇବାକୁ ଦେଇଛି, ତ ସେ ସେଇଟା ଖାଉଛନ୍ତି। ତ ଦୁଷ୍ଟୁକୁ ଏଇଠି ମୁଁ ତାକୁ ଖୁଆଇଦେଲି। ତ ଏଇଠି ମା ଦେଖନ୍ତୁ ଖୁସିରେ କେତେ ନାଚୁଛନ୍ତି। ଆଜି ଯେହେତୁ ଆମର ମାଣବସା ଗୁରୁବାର, ସେମିତିରେ ବି ମା ବେଳେବେଳେ ଏମିତି ଗିନି ଧରିକି ନାଚନ୍ତି। ତ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ କେମିତି କ'ଣ ତାଙ୍କର ପୁରା ମନ ପ୍ରଫୁଲ୍ଲ ହେଇକି ତାଙ୍କେ ପୁରା କେମିତି ସଂକୀର୍ତ୍ତନ କରୁଛନ୍ତି।
ଅନ୍ତର୍ଯାମୀ ଅନ୍ତର କଥା ଜାଣ, ଅନ୍ତର୍ଯାମୀ, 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 ଅନ୍ତର୍ଯାମୀ।
ସାଙ୍ଗମାନେ, ଅଭି ଆଉ ଦୁଷ୍ଟୁ ଖାଇକି ପଳେଇଲେ। ଏଠି ମା ବସିଛନ୍ତି ଖାଇବାକୁ। ସାଇକୁ ଖୁଆଇକି ଆସିଲି, ତାର ଗାଧା ପାଧା ସବୁ ସରିଲା, ସବୁ କାମ ତାର, ତାକୁ ଖୁଆଇକି ଆସିଲି। ଏବେ ମୁଁ ମଧ୍ୟ ଖାଇବି, ତାପରେ ଚେଞ୍ଜ କରିବି। ଆଉ ଧୋଇବାକୁ ତ ପକେଇବି, ସେଥିପାଇଁ ଏଇଟାରେ ଖାଇଦେବା କଥା, ତାପରେ ଧୁଆ ହବ। ଆଉ
ସୋ ବହୁତ ଦିନ ପରେ ଆପଣମାନେ ଆଗେ ଦେଖୁଥିଲେ ଆମେ ମାଆଙ୍କର ମୋର ମିଶିକି ପ୍ରାୟ ଟାଇମ୍ ଖାଉ, କିନ୍ତୁ ଏବେ ଦୁଇ ଜଣ ଯାକର ଖାଇବା ଟାଇମ୍ ସେମ୍ ରହୁନି। ଯେମିତି ସକାଳର ଜଳଖିଆ କଥା କୁହନ୍ତୁ, ଖରାବେଳ ଖାଇବା କଥା କୁହନ୍ତୁ, ମାଆଙ୍କୁ ଡାକି ଡାକି ଆସିଲେ ମଧ୍ୟ ତାଙ୍କେ କହୁଛନ୍ତି ମୁଁ 1:30, 1, 2ଟା କେଉଁଦିନ ଖାଉଛନ୍ତି। ତ ମୋତେ ଭୋକ ହେଲେ ମୁଁ ତାଙ୍କୁ ଡାକେ, ଆଉ ତାପରେ ସାଇକୁ ଖୁଆଇଲା ପରେ ମୁଁ ପ୍ରାୟ ଟାଇମ୍ ଖାଇଦିଏ। ଯଦି ନ ଖାଇଥାନ୍ତି ମା, କେବେ ମା ଫାଷ୍ଟ ଖାଆନ୍ତି, କେବେ ମୁଁ ପରେ ଖାଏ, ଏମିତି ହୁଏ। ତ ଆଜି ମିଶିକି ଖାଉଛୁ ବହୁତ ଦିନ ପରେ।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ମୁଁ ଚେଞ୍ଜ କରିସାରିଲିଣି, କାହିଁକିନା ସେ ପୁରା ହ୍ୱାଇଟ୍ ଲୁଗାଟା ନା, ପୁରା ହ୍ୱାଇଟ୍ ଲୁଗାଟାରେ ପୁରା ହଳଦୀ ମୁଁ ଲଗେଇଥିଲି, ସକାଳେ ଗାଧେଇଥିଲି ହଳଦୀ ଲଗେଇ, ପୁରା ସେ ଲୁଗାଟି ଯାହାର ହଳଦୀ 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 ପୁରା ଲାଗିଛି, ଛାଡ଼ିବ କି ନାହିଁ କେଜାଣି। ହ୍ୱାଇଟ୍ ଲୁଗା ସେଥିପାଇଁ ହିଁ ପିନ୍ଧିବାକୁ ଇଏ ଭାଇ, କ'ଣ କରିବା, ଯେହେତୁ ପୂଜା ଗୁରୁବାରଟା ଆଉ ନ ପିନ୍ଧିଲେ ଇଏ। ତ ମୋତେ ତ ସବୁବେଳେ ସବୁ ଭେରାଇଟି ଭେରାଇଟି ପିନ୍ଧିବାକୁ ଇଚ୍ଛା, ମାନେ ଗୁରୁବାରରେ ଖାସ୍ କରିକି। ତ ପ୍ରିଭିୟସ୍ ଥର ବି ଦେଖିଥିଲେ ପର୍ପଲ୍ କଲର୍ଟି ପିନ୍ଧିଥିଲି, ଏବେ ହ୍ୱାଇଟ୍ଟା ଦେଖିବା ଆଉ ଥରେ ଶେଷ ପାଳିଟାରେ କ'ଣ ପିନ୍ଧିବା। ଏଥର ତ ଚାରି ପାଳି ପଡ଼ୁଛି ନା, ତ ଦ୍ୱିତୀୟ ପାଳି ତ ଆମର ମାଡ଼ ହେଇଲା, ତ ଚତୁର୍ଥ ପାଳି ଦେଖିବା। ତେବେ ଆସିକି ସମୟ ଦେଖନ୍ତୁ, ଆସିକି ହେଲାଣି 4:20 ଏମିତି ହେଇଛି। ମୁଁ ସବୁ ଘରଟା ଭଲସେ ଝାଡ଼ୁ କଲି, ତିନିଥର କି ଚାରିଥର ଆଜି ଝାଡ଼ୁ ହେଇସାରିଲାଣି ଘର। ତ ଘର ଗୁଡ଼ା ସବୁ ଝାଡ଼ୁ କଲି, ଉପରୁ ତଳ ଯାଇ ପୁରା ଝାଡ଼ୁ କରିକି ଆସିଲି। ଏବେ ଆସିକି ବସିଛି, ମା ଆଉ ସାୟୁ ବାହାରେ ଖେଳୁଛନ୍ତି, ସେ ବଲ୍ଟି ନେଇକି ଯାଇଛି, ମା ଆଉ ସାୟୁ ଖେଳୁଛନ୍ତି। ମୁଁ କହିଲି ଚାଲ ଆପଣମାନଙ୍କ ସହିତ ଆସିକି ଚାଲ ଟିକେ କଥା ହେଇଯିବା। କ୍ଷୀରି ଆଉ ଚକୁଳି ଥିଲା, ତ ସେଇଟା ଆଣିକି ଖାଇଥିଲି। ତ କ୍ଷୀରିଟା ତ ଏତେ ଅସମ ହେଇଛି, କ'ଣ କହିବି, ମିଠା ପୁରା ମାନେ ବେଶୀ ନାହିଁ, ଆଉ ମୋତେ ପର୍ସନାଲି ଭଲ ଲାଗିଲା। ଆଉ ସାୟୁ ମଧ୍ୟ ଖାଇଛି ହେଲା, ତାକୁ ବି ଟେଷ୍ଟି ମାମା ଟେଷ୍ଟି ଏମିତି କହି କହି ଖାଇଛି। ତାକୁ ଆଜି କ୍ଷୀରି ବ୍ରେକଫାଷ୍ଟ ଆଜି ଖୁଆଇଦେଲି, ପିଆଇ ଦେଇଥିଲି ଆକ୍ଚୁଆଲି, ଗ୍ଲାସ୍ରେ ନେଇକି ଆସିକି ତାକୁ ପିଆଇ ଦେଇଥିଲି। ଟେଷ୍ଟି ମାମା ଟେଷ୍ଟି ଏମିତି କହି କହିକି ପିଇଥିଲା। ତ କ୍ଷୀରି ସରିଲାଣି ପାଖାପାଖି, ଆଉ ଗୋଟେ ଗିନାଡ଼ି ଅଛି ବାସ୍। ଆଉ କାନିକା ମଧ୍ୟ ବହୁତ ଟେଷ୍ଟି ହେଇଥିଲା ଆମର। ବୋଧହୁଏ ମାଆଙ୍କର କିଛି କରୁଣା ଥାଏ, କିଛିଟା ଥାଏ କି ମାଆଙ୍କର ଯେଉଁ କୃପା କୁହନ୍ତିନି, ସେଇ କୃପାରୁ ହିଁ ସବୁ ଜିନିଷ ଖାଇବା ପୁରା ଟେଷ୍ଟ ହୁଏ। ଖାଲି ଦିନରେ ବି ଭଲ ଲାଗେ, କିନ୍ତୁ ଆଉ ବିନା ପିଆଜ ରସୁଣରେ ଏତେ ଟେଷ୍ଟ ଲାଗେ କହିବାକୁ ନୁହଁ। ଆମ୍ବିଳ ତରକାରୀ, ଖାସ କରି କାନିକା କ୍ଷୀରିଟା ତ ମୋର ପର୍ସନାଲ୍ ପୁରା ବହୁତ ଭଲ ଲାଗିଲା ମୋତେ। ତ ବୋଉ ଖାଇ ନେଇଛି ପୁରା ଏତିକି ଯାଇ ଭଲ ଲାଗିଲା କହିକି। ତ ଏବେ ସେଇଟା ଏକା ଉଠଉଛି। ଆଉ ଟିକେ ଗଲେ 5ଟା ପରେ ହେଲେ ଟିକେ ଗରମ ପାଣି ପିଇକିନା ଚା ଟିକେ ବନେଇକି ଦେବି, ମା ସନ୍ଧ୍ୟା ଦେବେ, ତାପରେ ସେ ତଳୁ ତ ମାଣ ଉଠା ହେଇଗଲାଣି ଆମର। ଆଉ ବାସ୍ ଏସବୁ ରହିଲା କଥା, ଆଉ କ'ଣ।
ତ ସାଙ୍ଗମାନେ, ଭେରି ଗୁଡ୍ ଇଭିନିଂ। ତ ଏବେ ଆସି ସନ୍ଧ୍ୟାର ସମୟ ହେଇସାରିଲାଣି, ମା ଏବେ ଦୀପ ଦେଉଛନ୍ତି। ଖରାବେଳେ ମା ମାଣ ଉଠେଇ ଦେଇଥିଲେ ଦୁଇ ଚାଉଳ ଭୋଗ କରିକି। ତ ଏବେ ସନ୍ଧ୍ୟାବେଳେ ଦୀପ ଦେଇ ଦେଉଛନ୍ତି। ମୁଁ ଆଉ ବେଶୀ କିଛି ଭିଡ଼ିଓ କରିପାରିନି, ଯେହେତୁ ବଡ଼ି କିଛି ସପୋର୍ଟ କରୁନଥିଲା ଆଉ ବେଶୀ କିଛି କରିବା ପାଇଁ। ସକାଳେ ତ ଲକ୍ଷ୍ମୀପୁରାଣ ଲାଗିଥିଲା, ତଥାପି ଏବେ ମା କହିଲେ କି ସକାଳେ ତ ଦେଖିନଥିଲେ ନା, ତ କହିଲେ ସନ୍ଧ୍ୟାବେଳର ଲଗା ଲକ୍ଷ୍ମୀ ପୁରାଣ ମୁଁ ବସିକି ଦେଖିବି। ତ ମା ଏଇଠି ବସିକି ଦେଖୁଛନ୍ତି। ତାପରେ ରାତିର ସବୁତକ ତ ଅଛି, ବାସ୍ ସେଇଟା ହିଁ ଥିଲା ଖାଇବା। ତ ଚାଲନ୍ତୁ ଆଜିର ଭିଡ଼ିଓରୁ ନେବି ବିଦାୟ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ମନକୁ ଟିକେ ବି ଛୁଇଁଛି ଆପଣମାନଙ୍କର, ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, ସେୟାର, ଚ୍ୟାନେଲରେ କରିଦିଅନ୍ତୁ ସବସ୍କ୍ରାଇବ୍। ଚାଲନ୍ତୁ ରହିଲି, ଜୟ ମା ଲକ୍ଷ୍ମୀ।